ନମସ୍କାର, ମୁଁ ମନୋହର ତନ୍ତ୍ରୀ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଲା ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ବୋଲବମ୍ ଯାଉଛି। ବୋଲବମ୍ରୁ ଆସିଲେ କଲେଜ ଯିବି, କ'ଣ ହେବ ଦେଖାଯିବ। ହର ହର ମହାଦେବ, ବୋଲବମ୍ ବୋଲବମ୍। ଏମାନେ ଆମକୁ ଓଭରଟେକ୍ କରି କରି ଆଗରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିଛି ନାହିଁ, ପ୍ରଭୁ ସମସ୍ତଙ୍କର, ଆଗ ପଛ କିଛି ନାହିଁ।
ପାଗ ଯେମିତି ପଶା।
ହଁ। ଆମର ଧୀରେନ ବାବୁ ଆମର ବୃଷଭ ମହାରାଜକୁ, ନନ୍ଦୀ ମହାରାଜକୁ କିଛି ମାଗୁଛନ୍ତି। ପୂର୍ଣ୍ଣ ହେଇଯାଉ ପ୍ରଭୁ, ଦେଇଦିଅ ପ୍ରଭୁ, ଏ ବର୍ଷ ଗୋଟେ ଯାହା ହେଲେ ଗୋଟେ ଦେଇଦିଅ।
ଛପର ଫାଡ଼ିକି ଦେଇଦିଅ।
ଛପର ଫାଡ଼ି କରି ଦେଇଦିଅ, ଆମେ ପାଖରେ ତ ମୁଁ ପଛେ ବି। ମୁଇଁ ପାଣି ଢାଳକେ ଆସିଛେ ଦଳବୀର ମହାଦେବ ମନ୍ଦିରକେ, ସ୍ୱପ୍ନେଶ୍ୱର ମନ୍ଦିରକେ, ଆଉ ପାଣି ଢାଳି ଦେନୁ। ଆଉ ଏଇନା ଜଗିଛୁ, ଭୋଗ ଦେଲେ ଧରମୁ ଆଉ ଘରକେ ପଳେଇମୁ। ଆଉ ଇଆଡ଼େ ଜଗ ଆଗରେ ନି ମାରିଦେଇଛି ଆଉ ଛାଡ଼ିକରି ବି ଆଗରେ ନି ପଳେଇ ଆସିଛି ଆଜି ପ୍ରଭୁଙ୍କ ପାଖକୁ, କିନ୍ତୁ ବାଟରେ ହିଁ ଦେଖ ଦର୍ଶନ ହେଲା। ପାଣି ଢାଳିକରି ବଡ଼ ଖୁସି। ଆଉ ସେଇ ଖୁସିର ଫଳ ଦୁଇଟା ମିଳିଛି। ଇଆଡ଼େ ଆମ ଜଗ ବାବୁ।
ବର୍ତ୍ତମାନ ଆମେ ଦଳବିଲ ମନ୍ଦିରରୁ ପାଣି ଢାଳିକିରି ବର୍ତ୍ତମାନ ଆସିଲୁ। ପାଣି ଢଳା ସରିଲା। ଆଜି ଏତେ ଭିଡ଼ ନଥିଲେ, ଅଳ୍ପ ଅଳ୍ପ କିଛି ଭିଡ଼ ଥିଲେ, ଯାହାଫଳରେ କି ଆମେ ଆଜି ବହୁତ ଶୀଘ୍ର ପାଣି ଢାଳିଲୁ ବହୁତ ଆନନ୍ଦରେ ଏବଂ ଭିଡ଼ ନଥିଲାରୁ ବହୁତ ଭଲ ଭାବରେ ପାଣି ଢାଳିଲୁ। ଏବେ ଆମେ ଘରକୁ ଯାଉଛୁ। ହାଲକା ହାଲକା ବର୍ଷା ହେଇଛି, ଭିଜିବା ପାଇଁ ବି ଟିକେ ବହୁତ ମଜା ଲାଗୁଛି। ଆଉ ଏମିତି ଆଗରୁ ବି ହେଇଥିଲା ବର୍ଷା। ବୋଲ ବୋଲ
ବୋଲ ବୋଲ ବୋଲ ବୋଲ।
ବୋଲ ବୋଲ ବୋଲ, ପାର କରେଗା ଏଠି, ପାର କରେଗା। ଜୟ ଜୟ। ଏମିତି ଆମେ ସାଙ୍ଗମାନେ ସବୁ ଏବେ ପାଣି ଢାଳିକି ଆସୁଛୁ। ଆଉ କିଛି ଆମର ପିଲାମାନେ ଆଗରେ ପଳେଇଲେ। ଏବେ ଧୀରେ ଧୀରେ ଟିକେ ଟିକେ ଭିଡ଼ ହେବା ପାଇଁ ଲାଗିଛି।
ଆଜି ଫାଷ୍ଟ ସୋମବାର ଶ୍ରାବଣ ମାସର ବୋଲବମ୍, ଆଉ ମହାଦେବ, ମୁଁ ଆଉ ସହିତ ସିଏ, ଆମେ ତିନି ଜଣ ମିଶିକରି ଆଜି ପାଣି ଢାଳିଦେନୁ। ଆଉ ପଛରେ ଧୀରେନ ବାବା ଆଉ ଆଗରେ ଜଗ ବାବା।